ସୋସିଆଲ ମିଡ଼ିଆ ପାଲଟିଛି ଆତଙ୍କ ମିଡ଼ିଆ। ଗୋଟିଏ ପୋଷ୍ଟରେ ସୃଷ୍ଟି ହେଉଛି ଆତଙ୍କ ଆଉ ଖାଲି ହୋଇଯାଉଛି ଲକ୍ଷ ଲକ୍ଷ ପକେଟ। ଏହା ସଚେତନ ନା ଷଡ଼ଯନ୍ତ୍ର? ଲୋକଙ୍କୁ ସଚେତନ କରିବାକୁ ଯେଉଁ ସୋସିଆଲ ମିଡ଼ିଆ ବ୍ୟବହାର କରାଯାଏ, ତାହା ଆଜି ଲୋକଙ୍କୁ ଆକ୍ରାନ୍ତ କରୁଛି। ନିକଟରେ ସରିଥିଲା ନିର୍ବାଚନ ଡ୍ରାମା, ଆଉ ଦେଶରେ ଏବେ ଆରମ୍ଭ ହୋଇଛି ନୂଆ petrol diesel drama. ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଯେବେଠୁ ତେଲ କମ୍ ଖର୍ଚ୍ଚ କରିବା, ସୁନା ନ କିଣିବା, ବିଦେଶ ଯାତ୍ରା କିଛି ଦିନ ପାଇଁ ସ୍ଥଗିତ ରଖିବା କଥା କହିଲେଣି, ସେବେଠୁ ଛାନିଆ ହୋଇଯାଇଛନ୍ତି ଲୋକେ।
जैसे एक बड़ा संकल्प है पेट्रोल डीजल का संयम से इस्तेमाल करना। साथियों, हमें पेट्रोल डीजल का उपयोग कम करना होगा। शहरों में जहां मेट्रो है, वहां हम तय करें कि हम मेट्रो का ही उपयोग करेंगे, ज्यादा से ज्यादा मेट्रो में ही जाएंगे। अगर कार में ही जाना जरूरी है तो फिर कार पूल करने का प्रयास करें और भी लोगों को साथ बिठा ले। अगर हमें कहीं सामान भेजना हो तो कोशिश करनी है कि वह ज्यादा से ज्यादा रेलवे गुड्स के जो ट्रेन होती है, रेलवे की सर्विसेज से भेजे, ताकि इलेक्ट्रिक रेलवे होने के कारण पेट्रोल डीजल की जरूरत नहीं पड़ती है। जिन लोगों के पास इलेक्ट्रिक व्हीकल है, वो भी कोशिश करें कि इलेक्ट्रिक व्हीकल का ज्यादा से ज्यादा उपयोग करें।
ସୋସିଆଲ ମିଡିଆରେ ତେଲ ନଥିବା କଥା ଯେପରି ଏକ ଆତଙ୍କ ଖେଳାଇ ଦେଇଛି। ତେଲ ପାଇଁ ଲାଗିଛି ଲମ୍ବା ଲାଇନ୍। ପେଟ୍ରୋଲ ପମ୍ପରେ ରାତି ଅଧ ପର୍ଯ୍ୟନ୍ତ ଭିଡ଼ ଲାଗୁଛି। ଯେଉଁମାନଙ୍କର 100 ଟଙ୍କାର ତେଲ ଦରକାର, ସେ 5000 ଟଙ୍କାର ତେଲ କିଣି ଷ୍ଟକ୍ ରଖୁଛନ୍ତି। ପ୍ରଶ୍ନ ଉଠୁଛି, ଏପରି ଆତଙ୍କ କ'ଣ ପାଇଁ? ଦେଶର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସ୍ପଷ୍ଟ କରିଛନ୍ତି ଯେ ଦେଶରେ କୌଣସି ତେଲର ଅଭାବ ନାହିଁ। ଦେଶରେ ପର୍ଯ୍ୟାପ୍ତ ପରିମାଣର ତୈଳ ଭଣ୍ଡାର ରହିଛି।
There has been no shortage anywhere, in spite of the best efforts of some people to trying to black market and raise false, spreading rumors. Rumor mongering, shortage होने वाली, shortage होने वाली से खरीद लो। अरे भाई, during this crisis, our energy consumption has actually gone up. If I looked at some statistics which my colleagues gave me yesterday, petrol consumption has gone up by 6% in a crisis. There have been no shortcuts anywhere in the world, no dryouts. Every petrol pump in the country has had petrol, diesel, LPG supply is more than enough.
60 ଦିନର କ୍ରୁଡ୍ ଅଏଲ୍ ଓ ଏଲ୍ଏନ୍ଜି, 45 ଦିନର ଏଲ୍ପିଜି ଷ୍ଟକ୍ ରହିଛି। କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ ଶକ୍ତି ସଙ୍କଟକୁ ନେଇ ଯେଉଁ ଆତଙ୍କ ଖେଳାଇଛନ୍ତି, ତାକୁ ନେଇ ଚିନ୍ତା ବଢ଼ିଛି। ନିକଟରେ ପେଟ୍ରୋଲ ଆଉ ଡିଜେଲ ଲିଟର ପିଛା 3 ଟଙ୍କା ବଢ଼ାଇଛନ୍ତି ସରକାର। ଯଦି ତେଲର ଦାମ ବୃଦ୍ଧି କରିବାର ଥିଲା, ତେବେ ସୋସିଆଲ ମିଡିଆରେ ଏତେ ଡ୍ରାମା କାହିଁକି? ନିର୍ବାଚନ ପୂର୍ବରୁ ଦାମ ସ୍ଥିର ରଖି ଲୋକଙ୍କୁ ଭୋଟ ମାଗିଲେ, କିନ୍ତୁ ନିର୍ବାଚନ ପରେ ଆତଙ୍କ ସୃଷ୍ଟି କରି ଦାମ ବଢ଼ାଇଲେ। ନିର୍ବାଚନ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରଚାର କରୁଥିବା ମୋଦି ଏବେ ଲୋକଙ୍କୁ ଖର୍ଚ୍ଚ କମ୍ କରିବାକୁ ଉପଦେଶ ଦେଉଛନ୍ତି। ନିର୍ବାଚନ ପାଇଁ ନିଜର ପ୍ରଚାର ପ୍ରସାର କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା, ସେତେବେଳେ କ'ଣ ଏହି ଶକ୍ତି ସଙ୍କଟ ଦେଖାଯାଉନଥିଲା? ନା ଯେହେତୁ ସେତେବେଳେ ଦଳ ବିଜୟ ହେବା ଉପରେ ଫୋକସ୍ ଦିଆଯାଉଥିଲା, ସେଥିପାଇଁ କୌଣସି ଖର୍ଚ୍ଚର ହିସାବ ରଖାଯାଉନଥିଲା? ତେବେ ଏହି ତେଲ ଆତଙ୍କର ପ୍ରଭାବ କେବଳ ତେଲରେ ସୀମିତ ନାହିଁ। ଏପରି ହେବା ଦ୍ୱାରା ପ୍ରତ୍ୟେକ ଜିନିଷର ଦରଦାମ ଆଗକୁ ବଢ଼ିବ ବୋଲି ଜଳ ଜଳ ହୋଇ ଦିଶୁଛି। ପୂର୍ବରୁ ଏଲ୍ପିଜି ସଙ୍କଟର ନାଁରେ ଗ୍ୟାସ୍ ଦର ବଢ଼ାଯାଇଛି। ଏବେ ତେଲ ସଙ୍କଟ ଓ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ବଢ଼ିବ। ଫଳରେ ପନିପରିବା ଠାରୁ ଆରମ୍ଭ କରି ଚାଉଳ, ଡାଲି, ଦୁଗ୍ଧ ଓ ନିତ୍ୟ ବ୍ୟବହାର୍ଯ୍ୟ ସମସ୍ତ ଜିନିଷର ମୂଲ୍ୟ ଆହୁରି ଉପରକୁ ଯିବ। ସାଧାରଣ ମଧ୍ୟବିତ୍ତ ପରିବାର ଆଉ ଏକ ବୋଝ ବହନ କରିବାକୁ ବାଧ୍ୟ ହେବ। ତେବେ ସବୁ ଭିତରେ ଆହୁରି ଏକ କଥା ଦେଖିବାକୁ ମିଳିଛି ଯେ ପ୍ରଧାନମନ୍ତ୍ରୀ ତେଲ ସଙ୍କଟ ପାଇଁ ଯେତେବେଳେ ନିଜ କାରକେଡକୁ ହ୍ରାସ କରି ଦୁଇଟି ଗାଡ଼ିରେ ଯିବା ଆସିବା କରୁଛନ୍ତି, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କୁ ଜଣାଇବାକୁ ନିଜ କାରକେଡ ହ୍ରାସ କରିବାର ବଡ଼ ଘୋଷଣା କରିଛନ୍ତି ସିନା, କିନ୍ତୁ ଏବେ ବି ସେ ଛଅଟି ଗାଡ଼ି ନେଇ ଗସ୍ତ କରୁଥିବା ଦେଖିବାକୁ ମିଳିଛି। ଏହା କ'ଣ ଓଡ଼ିଶା ସରକାରଙ୍କର ତେଲ ବଞ୍ଚାଅ ଅଭିଯାନ? ଦେଖିବାକୁ ଗଲେ ଦେଶରେ ଏହି ତେଲ ସଙ୍କଟର ଆତଙ୍କ ଏକ ଯୋଜନାବଦ୍ଧ ଭାବେ ହୋଇଛି। ଏପରି କରିବା ଦ୍ୱାରା ଅଏଲ କମ୍ପାନୀର ଷ୍ଟେକ୍ ହୋଲ୍ଡରମାନେ ସିଧାସଳଖ ଲାଭ ପାଉଛନ୍ତି।
ବିକ୍ରି ବଢ଼ିବା ଯୋଗୁଁ କମ୍ପାନୀଗୁଡ଼ିକର ଇନଭେଣ୍ଟାରୀ ଖାଲି ହେଉଛି ଓ ପରେ ଅଧିକ ଦାମରେ ବିକ୍ରି କରିବାର ସୁଯୋଗ ମିଳୁଛି। ଲୋକଙ୍କ ପକେଟ ଲୁଟ୍ କରି କର୍ପୋରେଟ୍ ଓ ଷ୍ଟେକ୍ ହୋଲ୍ଡରଙ୍କୁ ଲାଭ ଦେବାର ଏକ ପୂର୍ବ ଯୋଜନା ରଚାଯାଇଛି, ଯେଉଁଥିରେ ସରକାର ମଧ୍ୟ ଭାଗିଦାରୀ। ନିର୍ବାଚନ ସମୟରେ କମ୍ପାନୀମାନଙ୍କଠାରୁ ସରକାର ମୁନାଫା ସଂଗ୍ରହ କରି ନିର୍ବାଚନ ପରେ ସେମାନଙ୍କୁ ଲାଭ ଦେବାର ଇଏ ଏକ ବିଧିବଦ୍ଧ ଯୋଜନା। ଦେଖିବାକୁ ବାକି ରହିଲା ସରକାରଙ୍କର ଏହି ଆତଙ୍କ ଡ୍ରାମା ଆଗକୁ କେଉଁ ମୋଡ଼ ନେଉଛି। Bureau report, Odisha connect.